ରାଜଧାନୀରେ ଆଉ ଜଣେ ଲେଡି ଡନ୍ର ଘର ଭାଙ୍ଗିଲା କମିଶନରେଟ୍ ପୋଲିସ। ତା ନାଁ ଅନ୍ନପୂର୍ଣ୍ଣା। ବଡ଼ଗଡ଼ ମହିଷାଖାଲରେ ତା ଘର। ଦୀର୍ଘଦିନ ଧରି ଅନ୍ନପୂର୍ଣ୍ଣା ନିଶା କାରବାରରେ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି। ଅନ୍ନପୂର୍ଣ୍ଣା ଏବେ ଝାରପଡ଼ା ଜେଲରେ ଅଛି। ବଡ଼ଗଡ଼ ପୋଲିସ ଏବଂ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ଆଜି ମିଳିତ ଭାବରେ ତାର ଘରକୁ ଭାଙ୍ଗିଛନ୍ତି। କିଛିଦିନ ତଳେ ଅନ୍ନପୂର୍ଣ୍ଣା ଘରୁ ପୋଲିସ ବ୍ରାଉନ୍ ସୁଗାର ପାଇଥିଲା।
ଆଉ ଜଣେ ନିଶା ମାଫିଆଙ୍କ ଘରେ ପହଞ୍ଚିଛି ପୋଲିସ। ଗୋଟିଏ ପଟେ ରଞ୍ଜୁ, ଏପଟେ ଅର୍ଣ୍ଣପୂର୍ଣ୍ଣା ବେହେରା। ଆପଣ ଦେଖୁଥିବେ ଏ ଚିତ୍ର ଯେ କିଭଳି ଭାବରେ ପୋଲିସ ପହଞ୍ଚି ପୁଣି ତାଙ୍କର କବାଟ ଭାଙ୍ଗୁଛି ଏବଂ ଏପଟେ ମଧ୍ୟ ଯଦି ଆମେ କହିପାରିବା ଧୀରେ ଧୀରେ ମଧ୍ୟ ଆଜବେଷ୍ଟକୁ ମଧ୍ୟ ଭଙ୍ଗାଯାଉଛି। ଏଇଥିପାଇଁ କାରଣ ଯେତେବେଳେ ପୋଲିସ ଆକ୍ଟିଭ ହେଇଛି ଏବଂ କ୍ରିୟାଶୀଳ ହେଇଛି ଏବଂ ଯେଉଁମାନେ ନିଶା କାରବାରରେ ଲିପ୍ତ ଅଛନ୍ତି ତେଣୁ ତାଙ୍କ ଘରକୁ ଭାଙ୍ଗୁଛି ପୋଲିସ ଏବଂ ଯେଉଁମାନେ ବେଆଇନ ଭାବରେ ଘର କରିଛନ୍ତି ତାଙ୍କର କୌଣସି ପ୍ରମାଣପତ୍ର ନାହିଁ, ବିଡିଏଠୁ ଅନୁମତି ନେଇନାହାନ୍ତି, ସରକାରୀ ଜମିକୁ ମାଡ଼ି ବସିଛନ୍ତି, ତେଣୁ ତାଙ୍କ ଉପରେ ଏଭଳି କ୍ରିୟାଶୀଳ ହୋଇଛି ପୋଲିସ। ଏଇଥିପାଇଁ କାରଣ ଏ ନିଶା ବେପାର ଉପରେ ବ୍ରେକ୍ ଲଗାଇବା ପାଇଁ ଏଭଳି କଠୋର ହୋଇଛି ପୋଲିସ। ଏବଂ ଇଏ ହେଉଛି ବଡ଼ଗଡ଼ ମହିଷାଖାଲର ଚିତ୍ର, ଆପଣ ଦେଖୁଥିବେ ଧୀରେ ଧୀରେ ଭାଙ୍ଗିବା ପ୍ରକ୍ରିୟାକୁ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏଠି ବଡ଼ଗଡ଼ ଥାନା ପୋଲିସ ମଧ୍ୟ ପହଞ୍ଚି ଏଭଳି ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ତେଣୁ କ'ଣ ରହିଛି ପ୍ରକୃତରେ ଲୋକଙ୍କ ପ୍ରତିକ୍ରିୟା, କିଭଳି ଭାବରେ ସାହି ଏବଂ ବସ୍ତିର ହରକତ ହୁଅନ୍ତି ଏବଂ କେତେ ଅସୁବିଧାରେ ପଡ଼ନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ମାଉସୀ, ଜାଣିବା ପାଇଁ ଚାହିଁବି, ଏଠି ଅର୍ଣ୍ଣପୂର୍ଣ୍ଣା ବେହେରା ରହୁଥିଲେ ଏବଂ ସେ ଜେଲରେ ଅଛନ୍ତି, ବର୍ତ୍ତମାନ ପୋଲିସ ଏଠି ପହଞ୍ଚିଛି ଏବଂ ବର୍ତ୍ତମାନ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରିଛି।
ହଁ,
କ'ଣ କହିବେ?
ଘର ପୋଲିସ ଘର ଭାଙ୍ଗିଲା, ତମ ବୋଉ ନିଶା ବେପାର କରୁଥିଲା।
ମୁଁ କହିଲି
ହଁ,
ମୋ ବୋହୂକୁ କହିବାରୁ ମାନିଲାନି।
ହୁଁ
ସିଏ ତାର ନେଶା ବେପାର କରୁଛି, ମୁଁ ଜାଣିନି। ମୋ ଗୋରୁ ଗାଈ ଅଛନ୍ତି, ମୋ ଗୋରୁ ଗାଈକି ଧରିକି ଅଛି, ଆଉ ସିଏ ପୋଲିସ ଆସିକି ତାକୁ ଗିରଫ କରିକି ନେଇଛନ୍ତି।
ହୁଁ ନା, ସିଏ ନିଶା ବେପାର କରୁନଥିଲେ? ନିଶା ବେପାର
ସେ ମାଉସୀ, ତାଠୁ 60 ଗ୍ରାମର ବ୍ରାଉନ ସୁଗର ଜବତ ହେଇଥିଲା।
ନା, ସିଏ ନିଶା
ଚାରି ଜଣ ମିଶିକି।
60 ଗ୍ରାମ ତାର ନୁହଁ।
ଆଉ କାହାର?
ଆପଣ ସିଏ ଯୋଉ ଚାରି ଜଣ ଦି ଜଣ ଆସିଥିଲେ, ସିଏ ଆଣିକି ବେପାର କରିଥିଲେ, ତାଙ୍କୁ ପୋଲିସ ଧରିକି ରଖିଥିଲା।
ତମ ବୋଉ ବା ମୁଖ୍ୟ ଲୋକ।
ଆମ ବୋହୂ ମୁଖ୍ୟ ଏଥିରେ ନୁହଁ। ସିଏ କୋଉ ଗାଁର, ଇଏ କୋଉ ଗାଁର, ମୁଁ ଏଇଟା ଜାଣିନି ବାପ। ମୋ ବୋହୂ କହୁଛନ୍ତି 5ଟା ଅଣ୍ଟାରୁ କାଢିକି ଦେଲା, ତାକୁ ଧରିକି ନେଇଛନ୍ତି ପୋଲିସ।
ତମେ ମାନେ କିଏ ସତ କହୁଛି, କିଏ ମିଛ କହୁଛି?
ମୁଁ ସତ କହୁଛି, ମୋ ଗୋରୁ ଛୁଇଁକି ନିୟମ କରିଦେବି।
ଏଇ ଯୋଉ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟା ଚାଲିଛି, ଇଏ କେତେ ବର୍ତ୍ତମାନ ଆଗକୁ କ୍ରିୟାଶୀଳ ହବ ଏବଂ କେତେ ଜଣଙ୍କ ବିରୁଦ୍ଧରେ ଆକ୍ସନ ହବ?
ନାଇଁ, ଆକ୍ସନ୍ ନିଶ୍ଚିନ୍ତ ଭାବରେ ହେବ। ଇଏ କ୍ରିୟାଶୀଳ ରହିବ। ଏ ଯେଉଁ ଗତିରେ ଚାଲୁଛି, ଆହୁରି ସ୍ପିଡ଼ରେ ଚାଲିବ, ଆହୁରି ସ୍ପିଡ଼ରେ ଚାଲିବ। ନିଶା ମାଫିଆଙ୍କୁ, ଯେଉଁମାନେ ନିଶା କାରବାର କରୁଛନ୍ତି, ତାଙ୍କୁ ବିଲକୁଲ ନିସ୍ତାର ନାହିଁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏମିତି ଭାଙ୍ଗିଦେଲେ କଣ ସମସ୍ୟାର ସମାଧାନ ହେଇଯିବ?
ନା, ଏଇଠି ଯେହେତୁ ସେମାନେ ଖଟି କରୁଛନ୍ତି, ଏଇଟା ସରକାରୀ ଜାଗାକୁ ଆବଦ୍ଧ କରିକିରି ଏଠି ଖଟି କରୁଛନ୍ତି, ବେଆଇନ ନିଶା କାରବାର କରୁଛନ୍ତି, ତ ତାଙ୍କୁ ଆମେ ସରକାରୀ ଜାଗାରୁ କେବଳ ଭାଙ୍ଗି ଦେଉଛୁ, ଏକୁ ଟିକେ ପ୍ରତିବନ୍ଧକ ରୋକ ଲଗାଇବା ପାଇଁ।
ବଡ଼ କଥା ହେଉଛି ଯେତେବେଳେ ଯେଉଁମାନେ ଏଇ କାରବାରରେ ଲିପ୍ତ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଆଜି ଦୁଇ ଦୁଇଟି ଘଟଣା ଘଟିଛି। ଗୋଟିଏ ପଟେ ନାରାୟଣ ବସ୍ତି 8 ନମ୍ବର, ଏପଟେ ବଡ଼ଗଡ଼ ମହିଷଖାଲ ବସ୍ତି। ତେଣୁ ଏହାରି ଭିତରେ ପୋଲିସ ବର୍ତ୍ତମାନ ଭାଙ୍ଗିବା ପ୍ରକ୍ରିୟାକୁ ଜୋରଦାର କରିଛି। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।